ବନବିଭାଗର ଅବହେଳା ହେତୁ ଚିକିତ୍ସାଧୀନ ହାତୀର ମୃତ୍ୟୁ। ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଧନିଆନାଳି ଜଙ୍ଗଲ ମଧ୍ୟରେ ଏକ 12 ବର୍ଷର ଦନ୍ତା ହାତୀର ମୃତ୍ୟୁ ଘଟିଛି। ତେବେ ବନ ବିଭାଗର ଅସାବଧାନତା ଯୋଗୁଁ ଅସୁସ୍ଥ ଥିବା ହାତୀଟିର ମୃତ୍ୟୁ ହୋଇଥିବା କୁହାଯାଇଛି। ତେବେ ହାତୀଟିର ଗୋଡ଼ରେ କ୍ଷତ ଲାଗିଥିବାରୁ ହାତୀଟି ଚଲାବୁଲା କରିପାରୁନଥିଲା। ତେବେ ଉକ୍ତ ହାତୀଟି ଅସୁସ୍ଥ ହେବାର ଖବର ପାଇ ବନ ବିଭାଗ ଦୀର୍ଘ ଦିନ ହେଲା ଜାଣିଥିଲେ ବି ଚିକିତ୍ସା କରିବାରେ ହେଳା କରିବାରୁ ହାତୀଟିର ମୃତ୍ୟୁ ଘଟିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଉକ୍ତ ହାତୀର ଚିକିତ୍ସା ନିମନ୍ତେ ସାତକୋଶିଆରୁ ଏକ ବିଶେଷଜ୍ଞ ଦଳ ଏଠାକୁ ଆସି ତାର ଚିକିତ୍ସା ଜାରି ରଖିଥିଲେ ଏବଂ ତାଙ୍କ ସହିତ କଲିକତାରୁ ଜଣେ ବିଶେଷଜ୍ଞ ମଧ୍ୟ ଥିଲେ। ଜଙ୍ଗଲ ମଧ୍ୟରେ ପ୍ରତିଦିନ ଉକ୍ତ ହାତୀର ଚିକିତ୍ସା ନିୟମିତ ଭାବରେ ଚାଲିଛି। ତ ଉକ୍ତ ହାତୀଟି ଧୀରେ ଧୀରେ ସୁସ୍ଥ ହେଉଥିବା ବନ ବିଭାଗ ବାହାସ୍ଫୋଟ ମାରୁଥିଲେ। ହେଲେ ହାତୀ ମୃତ ପରେ ଏନେଇ ସଭିଏଁ ପାଟି ଖୋଲିବାକୁ ନାରାଜ। ତେବେ ଯଦି ହାତୀର ଚିକିତ୍ସା ଠିକ୍ ଭାବରେ ଚାଲୁଥିଲା, ତେବେ ହାତୀର ମୃତ୍ୟୁର କାରଣ କ'ଣ? ତେବେ ଘଟଣାସ୍ଥଳରେ ବନ ବିଭାଗର ସ୍କ୍ୱାଡ୍ ଦଳ ହାତୀଟିକୁ ଜଗି ରହିଛନ୍ତି ବୋଲି ଷଡ଼ଙ୍ଗୀ ରେଞ୍ଜ ଅଧିକାରୀ ଚନ୍ଦ୍ରମଣି ବେହେରା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦେବବ୍ରତ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।